Good morning everyone. ଆଉ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି, ସୁସ୍ଥରେ ଅଛି। ଯାହା ହଉ, ମୋର ଏଇ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର, ଏମିତିକା ଭିଡ଼ିଓ କିଛି ବନଉଛି। ଯାହା ହଉ, ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ବାହାରୁଛୁ, ଫ୍ୟାମିଲି ସହ ବାହାରୁଛୁ। କୋଉଠି ଯାଉଛୁ, କ'ଣ କରୁଛୁ, ସେଇଟା ଟିକେ ଆପଣମାନଙ୍କୁ ଦେଖେଇବୁ। ତ ସମସ୍ତେ ବାହାରି ପଡ଼ିଲେଣି, ଆପଣମାନେ ଦେଖୁଛନ୍ତି। ଏବେ ଆମେ ମାନେ ବାହାରିବୁ। ଆଉ ଆସନ୍ତୁ ଆମମାନଙ୍କ ସାଙ୍ଗରେ, ଆମେ ସେଠି ପହଞ୍ଚିଲେ ଆପଣଙ୍କ ସହିତ କଥା ହେବୁ। ତ ପୁରା ପ୍ଲାଣ୍ଟିନା ଅଛି ନା, ତେଣୁ ବର୍ତ୍ତମାନ ବାହାରିଲୁ। ହେଲମେଟଟା ତ ନିତ୍ୟାନ୍ତ ଜରୁରୀ। ହେଲମେଟ ଫେଲମେଟ ପିନ୍ଧିବୁ। ଓ ଗୁଗୁଲି, ଗୁଗୁଲି,
ନାନୀ ନା
ଟିକେ ବୁଲିବାକୁ ଯାଉଛୁ ତ। ଆଇର ଆଜି 16ତମ।
ବଜାର ଯିବା, ବଜାର ବଜାର। ଚକୋଲେଟ ଆଣିବି ତୋ ପାଇଁ, ନେଇକି ଆସେ।
ବସ ବସ ବସ, ଟାଇମ ହେଇଗଲା। ଏଠି ଆମେ ଟିକଟ କଲୁ। ଆଉ ଏଠି ଆମର ଟିକଟ କାଉଣ୍ଟର। ହଁ, ଏଠି ଟିକଟ ଭେରିଫାଇ ହଉଛି। ଟିକଟଟା ସେଠି କରିବାକୁ ପଡିବ। ଏଠି ଅଛନ୍ତି, ଏଠି ଭେରିଫାଇ କରିବାକୁ ପଡିବ। ତା ଭିତରେ ଆସ୍ତେ ଆସ୍ତେ ଆମେ ଭିତରକୁ ପଶୁଛୁ। ତା ଛୁଆ, ତା ମା, ଏଟା ବାପା। ଏଇଟା ହଉଛି ଡ୍ରାଗନ ଫ୍ରୁଟ, କିନ୍ତୁ ଏଟା ଛୁଇଁବା ପାଇଁ ମନା କରାହେଇଛି। ଏଟା ଡ୍ରାଗନ ଫ୍ରୁଟ। ଏଇଠି ଗୋଟେ ବଢିଆଟେ ହେଇଛି ଡ୍ରାଗନ ଫ୍ରୁଟ ଟା, ପାଚିକି ପାଚିକି ଲାଲ ହବ ନା।
ପାଚିକି ଗୋଟେ ଗଛ ଲଗେଇଦେଲୁ କେଜାଣି ତାର।
ଆଉ ନଡିଆଟା କେତେ ଗୋଟେ ଦେଖୁଛୁ ନା? ଆଚ୍ଛା,
ଆଇସ୍କ୍ରିମ ଡାଳ ଭାଙ୍ଗିଦବ ନା, ଏଇଟା ପୁଣି ଲଗେଇ ପୋତି ପୁଣି ଆଉ ଗୋଟେ ଗଛ ହବ।
କେତେ ସୁନ୍ଦର ଦେଖନ୍ତୁ, ଏତିକି ବଡ ଗଛର ତାର ଆସିଗଲାଣି।
ହେଇ ଆସିଗଲା। ଲୋକଙ୍କୁ ସବୁ ଚିହ୍ନି ହେଇଛି ଯେ 10 ଟଙ୍କାର ପକା ପଡ଼ିବ। କେମିତିଆ ଫଟୋ ବଢ଼ିଆର କହୁଛୁ।
ଏଇଟା ମାଛ।
ଖାଲି 10 ଟଙ୍କାର ପକେଇ ଦିଅନ୍ତୁ, ତାପରେ ଦେଖିବେ ଆପଣଙ୍କ ଚିହ୍ନା ପଡ଼ିବ।
ଟ୍ରେନରେ ବସିକି ବୁଲି ହବ। ସବୁ ଚଢେଇ ମାନେ ଆ ଭିତରେ ରଖା ହେଇଛି ଏଠି। ଏଇଠି ଆପଣ ମାନେ ଦେଖୁଛନ୍ତି, ଏଠି ଏମୁ ପକ୍ଷୀ ଅଛି। ଏମୁ ନା ଏଇଟା କଣ କୁହନ୍ତୁ? ଆଁ, ଏଠି ଦେଖ, ସବୁ ଚରୁଛନ୍ତି। ଅଛି ଆମର ଯୋଉଟା କି ପୁରୁଣା ଗାଡି, ବଳଦ ଗାଡି। କାହିଁ ଠେକୁଆ? ଏଇ ଠେକୁଆ ମାନେ ଏଠି ତା ଭିତରେ ଅଛନ୍ତି। ପକ୍ଷୀ ପଶୁ ସବୁ ପ୍ରକାର ରଖା ହେଇଛି ଆ ଭିତରେ, ବୁଲିବା ପାଇଁ ବି ଭଲ ଲାଗୁଛି। ସେଠି କଣ ଅଛି? ବଣ କୁକୁଡ଼ା। ଏଇ ଗୋଟେ କେମିତିଆ ତାଙ୍କ ପଖକୁ ସବୁ କେମିତିଆ ଇଏ କରୁଛନ୍ତି। ଏଇ ବାବାରେ, ସବୁ ଅଲଗା ଅଲଗା ଷ୍ଟାଇଲର ଅଛନ୍ତି ଏଠି। ଏଇଟା ହଉଛି ପଣ୍ଡା ପାର୍କ ଭିତରେ ଆମେ ଆସିଛୁ ବୁଲିବାକୁ। ଏଇଠି ବିରାଟ ଡ୍ରାଗନ ଫ୍ରୁଟ ଚାଷ ମଧ୍ୟ କରାହେଇଛି। ଉଇ ଟୁଁ ଟୁଁ।
ଟ୍ରେନ୍ ଲାଇନ୍ ଭିତରେ ଭିତରେ ଆମେ ଚାଲିଛେ।
ହଁ, ଟ୍ରେନ ଟ୍ରେନ ଲାଇନ ଭିତରେ ଭିତରେ ଜାଣିଛନ୍ତି ହେଲା।
ସୁସାଇଡ କରିବା ନା କିସ? ସୁସାଇଡ କରିବା ନା କଣ?
ତମ ଟାଇମ ହେଲା ନା ପିଲେ? ବିସିଡି କଲେଜରେ? ହଁ।
ହଂସ।
ଏ ସବୁ ବାବା ଉଡ଼ିକି ଚାଲିଗଲା। ଏ ଦେଖ କେତେ ସୁନ୍ଦର କହୁଛନ୍ତି। ଏଠି ବୋଟିଂ ବି କରୁଛନ୍ତି, ଏଠି ବୁଲାବୁଲି ବି କରୁଛନ୍ତି। ବୋଟିଂ ଚାଲିଛି। ଆମେ ମାନେ ଟିକେ ଯିବା ଆଉ ବୋଟିଂରେ ବସିବା। ଆଉ ଚାରିପଟିଆ ପୁରା ଫୁଲ ଗଛ ଲଗା ହେଇଯାଇଛି। ହଁ, ବୋଟରେ ବସିବା। ଆମର ଗୋଟେ ଗୋଲାପ କଣ୍ଟା ଲାଗିଗଲା। ଝିଅ ତାର ଚାଲିଛି ଏଠି, ତା ମନ ଖୁସି। କହୁଛି ମୁଁ ଖାଲି ଖାଇବି।
ମିଛ କଥା, ମିଛ କଥା, ମିଛ କଥା।
ମିଛ କଥା କହିଦେଇକି ପଛେଇ ଯାଉଛି ତା ମା ପାଖକୁ। ଏ ଦେଖନ୍ତୁ।
ପୋଟଳ ଗଛ ମାତିଛି, ପୋଟଳ ଧରିଛି।
ଆଁ, ପୋଟଳ କାଇଁ?
ଏଇଟା ଭାଇ।
ହଁ, ଏଠି ପୋଟଳ।
ପୋଟଳ ଗଛ ମାତା ହେଇଛି।
ଏଇଠି ହେଇଛି ପୋଟଳ। ଆଉ ବସିବା ପାଇଁ ବି ବଢିଆ ସ୍ପେସ୍ କରାହେଇଛି। ଏଠି ବସିବୁ ଟିକେ। ଆସ, ଝୁଲଣ ଟିକେ ଝୁଲିବ। ଆଉ ଦୋଳି, ହଁ। ଇଏ ଏଠି ବସି ଟିକେ ଝୁଲି ପଡିଲାଣି। ତମେ ଟିକେ ଝୁଲି ପକ, ତମେ ଟିକେ ଝୁଲ। ଏଟା ଝିଅ ଝୁଲିଲାଣି, ତମେ ଟିକେ ଝୁଲ। ଖାଲି ତ ଗଛ ଲଗେଇ ଆଉ ଯୋଉଠି ଗଲା ବେଳକୁ ଆମର ରଞ୍ଜିଙ୍କୁ ଦେଖାଯାଉଛି ଖାଲି ମୁଁ ଗଛ ଲଗେଇବି, ଗଛ ଲଗେଇବି।
ଦୋଳି।
ହଁ, ଦୋଳି ଟିକେ ଝୁଲ। ଆଉ 16ତମ ଇଏରେ ଏଇଠି ଟିକେ ଝୁଲି ଦେଇକି ମନ ବୁଝେଇ ଦେଇକି ପଳେଇବ। ଆଉ ମାନେ 16ତମ ମ୍ୟାରେଜ ବାର୍ଷିକ ଉତ୍ସବରେ।
ଇଏ ମାନେ କିଏ ରେ?
ସେ ମ୍ୟାରେଜ ଆନିଭର୍ସରୀ ସବୁ କୁହାହଉନି, ତମେ ମାନେ ସବୁ ଏବେ କହୁଛ ସବୁ ଇଂଲିଶରେ।
ଆନିଭର୍ସରୀ। ଆମର ୟୁନିଭର୍ସ।
ଆଉ ଆମର 16ତମ ବାର୍ଷିକ ମ୍ୟାରେଜ ବାର୍ଷିକ ଉତ୍ସବ।
ହାଇ ରେ ଝୁଲି।
ନା।
ଏଇ ଦେଖନ୍ତୁ, ଦି ଜଣ ଝୁଲୁଛନ୍ତି। ଇଏ ତ ଟିକେ ପତଳା ଅଛି, ତା ମା ଟିକେ ମୋଟା ହେଇଯାଇଛି ନା, ସେଥିପାଇଁ କହୁଛି ତୁମେ ମା ତୁ ଝୁଲି ପାରୁନୁ।
ମୁଁ ଶିଖିଛି କି?
ନା, ତମେ ଆଉ ଛୋଟ ପିଲାବେଳେ ଝୁଲୁଥିଲ କି?
ହଁ, କହୁଛୁ ଶିଖିନି।
ଗୁଆ ଆଉ କିଛି ଦିନ ପରେ କିଛି ଧରିଲାଣି, ଆଉ କିଛି ଦିନ ପରେ କିଛି ଧରିବ।
ଏଇଟା ଯୋଉ ଗୋଟେ ମାଳତୀ ଫୁଲ, ଏଟା ଗୋଟେ ଅଲଗା ଟାଇପର ମାଳତୀ ଗଛ ନୁହେଁ କି?
ତମେ ଏଇ ଯୋଉ ଗଛଟା କୋଉଟା?
ଦେଶୀ ମାଳତୀ ନୁହଁ ତ? ଏଇଟା ଯୋଉ ମାଳତୀ ଫୁଲଟା, ଏଇଟା ଆମର ଯୋଉ ଗାଁରେ ଯୋଉ ମାଳତୀ ଗଛ ହୁଏ, ସେଇଟା ସେଇ ମାଳତୀ ଗଛ ନୁହଁ।
ନା, ଏ ପତ୍ର ଅଲଗା ଭଳିଆ ହେଇଛି।
ପତ୍ରଟା ଅଲଗା ରକମ ହେଇଛି ନା, ଅଲଗା ଅଲଗା ଭଳିଆ ମାଳତୀ।
ଏଇଟା ବୋଧେ ହାଇବ୍ରିଡ ର ମାଳତୀ। ଏଇଟା ବା ତମେ ଏଥର ଲଗେଇଛ, ଏଇ ହଳଦିଆ ଥୁକାଟା ଏଥର।
ହଁ, ୟେଲୋ ୟେଲୋ ଲଗେଇଛି।
ତା ଭିତରେ କାମ କରୁଛନ୍ତି ନା, ବହୁତ ଲୋକ କାମ କରୁଛନ୍ତି ଏଠି।
ଖାଇବେ।
ରୋଜ।
ଆଉ ସଲରା ଲଗେଇଦେଲେ, ପୋଟଳ ଲଗେଇଲେ, ସବୁ ବାଡିରୁ ପରିବା ଭଳିଆ ଏଠୁ ମିଳିଲା। ଯେଉଁମାନେ ଅଛନ୍ତି କର୍ମଚାରୀ, ସେ ତାଙ୍କର ଖାଇଲେ ଏଠି।
ହଁ।
ବାବା, ରୋଜ ନେବି।
ଆଁ, କଣ ନବୁ?
ରୋଜ।
ନା, ହାତ ମାରିବୁନି କିଛି, କ୍ୟାମେରା ଲାଗିନି।
ନା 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 ନା, ଫୁଲର କୌଣସି ହାତ ମାରିବୁନି। ଏଠି ସେ ଗୋଲାପ ଫୁଲ ଅଛି, ତାକୁ ଦେଖିକି ଟିକେ ଦେଖେଇଦେଲୁ ଟିକେ।
ସେ ଗଛ ଫୁଲ, ଗଛ ପତ୍ର ଫୁଲ ଧରିବା ପାଇଁ ମନା କରିଛନ୍ତି।
କିଏ ମନା କରେ? କିଏ ମନା କରେ?
ଏଇଠି ରେଷ୍ଟ୍ରିକ୍ସନ କରାଯାଇଛି ଯେ କୌଣସି ଗଛ ଡାଳ ସେପଟେ ଲେଖା ହେଇଥିଲା।
କାଇଁ କିଏ ଲେଖା ମତେ କାଇଁ ଲେଖା ବିଲେଇ।
ଓହୋ, ମୁଁ ଟିକେ ତାକୁ ଆଇଛି ଏଠି ଡିଷ୍ଟର୍ବ କରିବାକୁ। ଏଠି ଦେଖନ୍ତୁ, ଓହ କି ଶାନ୍ତିରେ ଶୋଇଯାଇଛି, ଦୌଡ଼ିକି ପଳେଇଲା।
ଦେଖ, ଛୋଟ ଗଛରେ କେତେ ଫୁଲ ହେଇଛି, ହଳଦିଆ ଫୁଲ।
ଆଁ ଆଁ,
ଛୋଟ ଗଛରେ କେତେ ହଳଦିଆ ଫୁଲ ହେଇଛି।
ଏଇଟା ନା, ହଁ, ମନ୍ଦାର ଫୁଲଟା।
ଧଳା ସେଇଟା ହଳଦୀ ନା ଝଡ଼ିଗଲାଣି ଧଳାଟା।
ତାଙ୍କ ସାଉଣ୍ଡ ଶୁଣନ୍ତୁ। ନା, ଏଟା ତାଙ୍କର ସବୁ ଇନଷ୍ଟ୍ରୁମେଣ୍ଟ ରହୁଛି ତାଙ୍କ ଫିସିଂ କରିବା ପାଇଁ। ଏଠି ଜାଲ ଅଛି, ଏଇ ଯୋଉ ମାଛ ଛଡା ହେଇଛି ଏଠି। ଏଠି ଫିସିଂ କରାଯାଉଛି, ଜାଲ ଗୁଡା ଅଛି ନାଇଁ କି? କେତେ ସୁନ୍ଦର କଲର ଏସବୁ ଅଛନ୍ତି। କାଗଜ ଫୁଲ ବି ବହୁତ ସୁନ୍ଦର ହେଇଛି ଏଠି।
କାଗଜି ଫୁଲ।
ହଁ, ଆଉ ବୋଟ ବି ଏଠି ପ୍ରବଳ ବୋଟ ଅଛି। ତ ଯାଇନ ନା ବେ ତମ ଛୁଆ? ତମ ଗାଡି ବାହାରିଲାଣି ପରା।
ଆମର ଗାଡି
ଜଣ ପାଇଁ ତାହେଲେ କେତେ ଟଙ୍କା ଦବାକୁ ପଡିବ?
ଆମେ ସାର୍ ସ୍କୁଟିଟା ନେଇକି ତାକୁ ନେଇ ପଳାନା।
100 ଟଙ୍କା ପୁରା ଫିକ୍ସ।
1 ସିଟର ଅଛି, 4 ସିଟର ଅଛି। ତୁ ଯଦି 3 ଜଣ ଯାଇପାରିବ।
ହଉ, ଏଠି ଟିକଟ କଲୁ, ଟିକେ ପାଣି ଭିତରକୁ ଯିବୁ, ଟିକେ ବୁଲାବୁଲି କରିବୁ।
ଉଲ୍ଟା ହବ ନା।
ଆଉ ମୁଁ ନିଜେ ମାରିଦଉଛି।
ଭାଇ, ପାଣି ପୁରା ଲେବୁଲ ଅଛି।
ବେଶୀ ଜୋର ମାରନି, ଧୀରେ ଧୀରେ ଧୀରେ।
ଯଦି ଯଦି ଯିବା ଏ ଭିତରକୁ ଫଟୋ। ଡର ମାଡୁଛି।
ଝାଳ ବାହାରି ପଡ଼ିଲାଣି।
ଝାଳ ବୋହି,
ଏବେ ଆମେ ମାନେ ବୁଡିତେ ବୁଡିତେ ରହିଥାନ୍ତେ,
ମୋ ଝାଳ
ବୋଟିଂ
ବୋଟ ସୁଧୁ ହଲୁ ନଥିଲା, ମାନେ ଲେଫ୍ଟ ରାଇଟ୍ ହଉନାହିଁ, ଗୋଟେ ଜାଗାରେ ସେ କୋଣରେ
ମାନେ ଚାଲୁନଥିଲା।
ଏଇଠି ଉଠାକି
ସେ କୋଣରେ ଅଟକି ରହିଯାଇଥିଲା।
ଏକଟ ଏକଟ ଏକଟ।
ଆଉ ସବୁ ବସୁଛନ୍ତି
ଝାଳ ବୋହିଗଲାଣି। ଡାହାଣକୁ କ୍ୟାଡକୁ ଦଉଛ?
ନା? ମୁଁ ସିଆଡୁ ଟିକେ ଯାଉଛି।
ବୁଲେଇ ଦିଅ, ବୁଲେଇ ଦିଅ।
ପାଣି ପୁରା ଗ୍ରୀନ।
କେତେ ରାଉଣ୍ଡ ବୁଲିବା?
ତମ ଇଚ୍ଛା,
ମିଶା
ଯେତେ ବୁଲି ପାରିବ।
100 ଟଙ୍କା ଦେଇଛ।
100 ଟଙ୍କା ଦେଇଛୁ, ଯେତେ ବୁଲିବ, କେହି ମନା କରତେ ନାହାନ୍ତି।
ମୁଁ ଏଠି ପ୍ୟାରେଡ କରୁଛି, 16ତମର ପ୍ୟାରେଡ।
16ତମ କହିକି ରହିଯାଉଛନ୍ତି, ଆନିଭର୍ସରୀଟା କହିତେ ଝାଳା ମାରୁଛି ନା କ୍ଷଣ।
ଆନିଭର୍ସରୀ ମୁଁ ଆଉ କହୁନି।
ତ ପହଞ୍ଚିଗଲେ।
ମୁଁ ଗୁଲା
ରୁହ ରୁହ, ସେ ଆଗେ ଓହ୍ଲାଉଛି।
ପ୍ଲେ ଅଛି ନା? ଆଉ ବୋଟିଂ କରୁଥିଲୁ, ବୋଟିଂରେ ତିନି ଜଣ ଯାକ ବସିକି ବି କଲୁ। ଆଉ ଝାଳ ଫାଳ ସବୁ ବୋହିଗଲା ଏବେ ଓହ୍ଲେଇବୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ସେଇଠି ପେଡେଲ ମାରି ମାରି ପୁରା ହାଲିଆ ହେଇଗଲୁଣି। ଗୋଟେ ଥାନ୍ତା କି ତା ଷ୍ଟେରିଂ ଥାନ୍ତା କି ଗୋଟେ ଇଏ ମୋଟର ଥିଲେ, ହଁ, ବଢିଆ ହୁଅନ୍ତା ବୁଲିବା ପାଇଁ। ଆଚ୍ଛା, ପୁରା ଚିକଣ ଦେଖାଗଲା ପୁରା, ଆଉ ବଡିଟା ପୁରା ଫଙ୍କସନ କରିଗଲା ସେଠି। କିନ୍ତୁ କଣ ଚା ଫା ତ କିଛି ନାହିଁ, ଚା ଖାଲି ଲେଖା ହେଇଛି, ଆଉ କିଛି ନାହିଁ। ଏଇ ଚକ୍ରିରେ ବସିବୁ ନା?
ହଁ।
ନା ନା, ଓହ୍ଲଉଛି ଏଟା କାହିଁକି ଧରୁଛ?
ନା, ଏ ଚକ୍ରିରେ ବସିବୁ।
ନା,
ମୁଁ ଛୁଆ ମାଛ
ତ ପୁରା ଆସିଛୁ, ଛୋଟ ଛୁଆ ହେଇଛି, ବସି ଦେଖିବୁଲି। ଏଠି ବି ଅଛି ବୁଲାବୁଲି କରିବା ପାଇଁ। ଏ ତ ଛୋଟ ପିଲା କେହି ନାହାନ୍ତି। ସଣ୍ଡେରେ ଟିକେ ଜୋରଦାର ଆସୁଛନ୍ତି ଏଠିକି। ଆଉ ଏଠି ଗୋଟେ ରହିଛି ପୁରା ହାଇଟରେ
ରାମଦୋଳି।
ରାମଦୋଳି। ରାମଦୋଳି ଯୋଉ ପଡେ ଯୋଉଟା, ସେ ତ ଅଲଗା ରାମଦୋଳି। ଆଉ ଏଠି ପାର୍କ ହେଇଛି, ଏଇଟା ରାମଦୋଳି।
ସେଟା ବଡ ଇଏ ଟିକେ ସାଇଜରେ ଛୋଟ।
ଛୋଟ ପିଲାମାନଙ୍କ ପାଇଁ ଏସବୁ ବସି ଖେଳିବା ପାଇଁ। ଏ ଟ୍ରେନଟା ବି ଅଛି ଭଲ, ତାର ରେଲ ଲାଇନଟା ବି ସରାଉଣ୍ଡିଂ ହେଇକି ଅଛି। ପାଇଲଟ, ଏଠି ପାଇଲଟ ବସିବେ, ବାସ୍ ପଛରେ ଯିଏ ବସିବେ ସେ ଏମିତିକା ବସିକି ବୁଲି ପାରିବେ ଏଠି।
ଫାଙ୍କା ଅଛି।
ତ ସନ୍ଧ୍ୟା ହେଇ ଆସିଲାଣି, ଆଉ ଅଣ୍ଡା ପାର୍କ ତାକୁ ବୁଲିଲୁ, 16ତମ କମ୍ପ୍ଲିଟ କଲୁ।
ସରି।
ତେଣୁ ଏଥର ଆମେ ବାହାରିବୁ, ସନ୍ଧ୍ୟା ବାଜିଲା, ତ ସେଥିପାଇଁ ଆମେମାନେ ରହିଲୁ। Bye bye.